ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଆମର ଜନ୍ମଦାତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା, ଉଦ୍ଧାରକ ଶ୍ରୀ ଗୁରୁଦେବ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ମହାକାରଣ ଶରୀର ଧାରଣ କରି ଏ ବ୍ରହ୍ମାଣ୍ଡକୁ ପାଳନ କରୁଛ। ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ପ୍ରଳୟର ତୁମେ ତ ଏକମାତ୍ର ସାକ୍ଷୀ। ବ୍ରହ୍ମଲୀଳାର ନୀରବ ଦ୍ରଷ୍ଟା ତୁମେ। ଦିବ୍ୟାନନ୍ଦରେ ସଦା ମଗ୍ନ ଥାଇ ଏ ଅକିଞ୍ଚନମାନଙ୍କ ପ୍ରତି ଏତେ ଦୟା କାହିଁକି ପ୍ରଭୁ? ଜୀବ ଜଗତର ଉଦ୍ଧାର, ରକ୍ଷଣ ଓ ସଭ୍ୟତାର ଉତ୍ଥାନ କରି ନୂତନ ଧର୍ମ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ଧରାବତରଣ କରିଛ। ପଞ୍ଚତତ୍ତ୍ୱ ବିଶିଷ୍ଟ ଏ ସ୍ଥୂଳ ଦେହର ସମସ୍ତ ଯନ୍ତ୍ରଣାକୁ ସହ୍ୟ କରି ଦୁଃଖୀ ଜୀବମାନଙ୍କର ପୀଡ଼ାକୁ ମଧ୍ୟ ହରଣ କରି ଚାଲିଛ। ଏତିକି ଦୟା, କରୁଣା, ସ୍ନେହ ତ ମାଟିଏ କେବଳ ତା ସନ୍ତାନମାନଙ୍କୁ ଗୋଟିଏ ଜନ୍ମ ପାଇଁ ଦେଇଥାଏ, କିନ୍ତୁ ତୁମେ ତ ଜନ୍ମ ଜନ୍ମାନ୍ତର ପାଇଁ ବନ୍ଧକ ରହିଗଲ ଗୁରୁବର। ନିସ୍ୱାର୍ଥପର ହୋଇ ଜୀବ ସେବାରେ ଲାଗିଛ। ହେ ସର୍ବଜ୍ଞାତା ଗୁରୁବର, ଆମର ଅଜ୍ଞାନତାର ସୀମା ନାହିଁ। ଜ୍ଞାତ ବା ଅଜ୍ଞାତ ସାରରେ ଆମେ ତ୍ରୁଟି କରୁଛୁ, ଅନୁତାପ କରୁଛୁ, ଆଉ ସହସ୍ର ସହସ୍ରବାର ତୁମେ ଆମକୁ କ୍ଷମା କରି ଚାଲିଛ। ତୁମର କୃପା ପାଇବା ପାଇଁ ଆମକୁ ଯୋଗ୍ୟ କରି ଚାଲିଛ। ହେ ଦୀନବନ୍ଧୁ, ପ୍ରତିଦାନରେ ବା ଆମେ ତୁମକୁ କ'ଣ ଦେଇପାରିବୁ? କୃତଜ୍ଞତା ସ୍ୱରୂପ ଦୁଇ ବୁନ୍ଦା ଅଶ୍ରୁରେ ତୁମର ପଦଧୌତ କରିବାର ସୌଭାଗ୍ୟ ଆମକୁ ପ୍ରଦାନ କର ପ୍ରଭୁ।
ଶରବିଦ୍ଧ ହେଲେ ସୁବୀର, ଗୁରୁ କରନ୍ତି ସେବା ତାର। ଶରୀର ଯେବେ ସୁସ୍ଥ ହୁଏ, ପୁଣି ରଣଭୂମିକୁ ଧାଏଁ। ସଂକଳ୍ପ କରି ଦୃଢ଼ ମତେ ଚାଲେ ପୁଣି ଗୁରୁଙ୍କ ସାଥେ। ମନ ପ୍ରାଣ ଏକତ୍ର କରି ଗୁରୁଙ୍କ ପଛେ ଛାଇ ପରି।
ଏଭଳି ସୁବୀର ଯଦି ଶରବିଦ୍ଧ ହୁଏ, କେବେ କ୍ଷତାକ୍ତ ହୁଏ, ଗୁରୁ ସ୍ୱୟଂ ତାର ସେବା କରିଥାନ୍ତି, ତାକୁ ସୁସ୍ଥ କରିଥାନ୍ତି। ଯେତେବେଳେ ଏଭଳି ସୁବୀର ଶିଷ୍ୟ ସୁସ୍ଥ ହୋଇଯାଏ, ପୁଣି ରଣଭୂମିକୁ ସେ ଧାଇଁଯାଏ, ପୁଣି ଧର୍ମଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଏ। ଦୃଢ଼ ସଂକଳ୍ପ କରି ସେ ପୁନର୍ବାର ଗୁରୁଙ୍କ ସାଙ୍ଗରେ ଚାଲେ। ଶରୀରକୁ ସୁସ୍ଥ ଓ ମନକୁ ଦୃଢ଼ କରି ସେ ଗୁରୁଙ୍କ ସାଙ୍ଗରେ ଧର୍ମଯୁଦ୍ଧର ଯୋଦ୍ଧା ସାଜେ। ଗୁରୁଙ୍କ କାର୍ଯ୍ୟ କରିବାକୁ ଆଗେଇ ଯାଏ। ମନ ପ୍ରାଣ ଏକତ୍ର କରି ଗୁରୁଙ୍କ ପଛେ ପଛେ ଚାଲେ, ଠିକ୍ ଗୁରୁଙ୍କର ଛାଇ ପରି।
ହାତ ଧରଇ ଗୁରୁଙ୍କର ଯେମିତି ଅବା ସହଚର, ଗୁରୁଙ୍କ ସାଥିରେ ଯେ ଥିବ, ମାୟା ତାର କିବା କରିବ। ଜୀବନର ରଣ କ୍ଷେତ୍ରରେ ଚାଲିଲେ ଗୁରୁଙ୍କ ସାଥିରେ, କଟିଥାଏ ସଂସାର ଭୟ, ଭବ ଯୁଦ୍ଧରେ କରେ ଜୟ।
ଗୁରୁଙ୍କ ହାତକୁ ସଦାସର୍ବଦା ସେ ଧରିଥାଏ, ସତେ ଯେମିତି ସେ ତାଙ୍କ ସହଚର, ଅନୁଗାମୀ ବା ସହଯାତ୍ରୀ। ଗୁରୁ କାର୍ଯ୍ୟ କରିବା ପାଇଁ, ଗୁରୁଙ୍କ ନିର୍ଦ୍ଦେଶରେ ଆଗେଇ ଯିବା ପାଇଁ ସେ ବାହାରି ପଡ଼େ ଓ ଗୁରୁଙ୍କ ସହିତ ସଦାସର୍ବଦା ରହିଥାଏ। ଯିଏ ଗୁରୁଙ୍କ ସାଙ୍ଗରେ ଥାଏ, ମାୟା ବା ତାର କ'ଣ କରିପାରିବ? ମାୟା ତା ପାଖ ପଶିବା ସମ୍ଭବପୁର ହୁଏ ନାହିଁ। ଜୀବନର ରଣକ୍ଷେତ୍ରରେ, ଯୁଦ୍ଧଭୂମିରେ ଗୁରୁଙ୍କ ସହିତ ଏଭଳି ସୁବୀର ଶିଷ୍ୟ ଚାଲିଲେ ତାର ଭୟ ବା ଆଶଙ୍କା ରହିନଥାଏ। ଗୁରୁ ସାନ୍ନିଧ୍ୟରେ ରହିଲେ ସଂସାରର ଭୟ କଟିଯାଏ। ଏମିତି ମଧ୍ୟ ଭୟ କୌଣସି କ୍ଷତି ଘଟାଇ ପାରେ ନାହିଁ ଏଭଳି ଅନୁଗାମୀର। ପ୍ରତ୍ୟେକ ଭବଯୁଦ୍ଧ, ସଂସାର ଯୁଦ୍ଧରେ ସେ ଜୟଲାଭ କରେ ଗୁରୁଙ୍କ ସାଥିରେ ଥାଇ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଧର୍ମ ସାହିତ୍ୟ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଏକ ବିଦେହୀ ଗୁରୁ ସଦୃଶ। ଏହି ଗ୍ରନ୍ଥର ପ୍ରତ୍ୟେକ ଧାଡ଼ି ଉପଦେଶ ଭିତ୍ତିକ ତଥ୍ୟ ପ୍ରଦାନ କରି ପାଠକକୁ ଦିଗ୍ଦର୍ଶନ ଦେଇଥାଏ। ପାଠକଟି ନିଜ ଅଜାଣତରେ ଶ୍ରୀଗୁରୁଙ୍କ ପ୍ରଭାମଣ୍ଡଳ ଭିତରେ ପାଳିତ ହେଉଥାଏ। ସଦ୍ଗୁରୁଙ୍କ ପ୍ରଭା ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ। ଏଥିରେ ଦିବ୍ୟତା ଥାଏ। ବିଶ୍ୱର ସବୁ ଦୃଶ୍ୟମାନ ଓ ଅଦୃଶ୍ୟମାନ ପଦାର୍ଥ ଉପରେ ଏହି ଈଶ୍ୱରୀୟ ସତ୍ତାର ପ୍ରଭାବ ଥାଏ। ଏହି ଦିବ୍ୟ ସତ୍ତା ସୃଜନଶୀଳ ଓ ସର୍ବବ୍ୟାପକ। ତେଣୁ ସେ ଦିବ୍ୟ ପ୍ରଭାର ବଳୟ ଭିତରକୁ ଯିଏ ବି ଆସୁ, ସେହି ଦିବ୍ୟ ଚେତନାର ସୂକ୍ଷ୍ମ ଶକ୍ତି ସେ ବ୍ୟକ୍ତିର ଚେତନାକୁ ପୂର୍ଣ୍ଣ ରୂପେ ପ୍ରଭାବିତ କରେ। ଏପରି ବି ହୋଇଛି, ଯଦି କେହି ସ୍ଥୂଳ ରୂପେ ସେ ପ୍ରଭା ସଂସ୍ପର୍ଶରେ ନ ଆସି ସୂକ୍ଷ୍ମ ରୂପରେ ବା ଭାବ ରୂପରେ ଯୋଡ଼ି ହୁଏ, ସେ ମଧ୍ୟ ବାହ୍ୟ ରୂପେ ଓ ଅନ୍ତଃ ରୂପେ ପ୍ରଭାବିତ ହୁଏ। ସେ ଶକ୍ତି ବଳୟ ହେଉଛି ଏ ବ୍ରହ୍ମାଣ୍ଡର ରକ୍ଷା କବଚ। ଯେପରି ଏକ ଲାଇଟ୍ ବଲ୍ବ ଜଳିଲେ ତାର ପ୍ରକାଶର ବଳୟ ଭିତରେ ରହୁଥିବା ଉପାଦାନ ପ୍ରକାଶିତ ହୁଏ, ଠିକ୍ ସେହିପରି ସଦ୍ଗୁରୁଙ୍କ ପ୍ରଭା ବା ବ୍ରହ୍ମଶକ୍ତି ପ୍ରତ୍ୟେକ ଅସ୍ତିତ୍ୱ ଭିତରେ ସଞ୍ଚାରିତ ହୁଏ। ଆସନ୍ତୁ ଆମେ ସମସ୍ତେ ସେହି ଦିବ୍ୟ ପ୍ରଭାଯୁକ୍ତ ହେବା ପାଇଁ ଶ୍ରୀ ଗୁରୁଙ୍କର ଚରଣ ରଜରେ ଶରଣ ଭିକ୍ଷା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
ସ୍ମୃତିର ବାଲିରେ କେତେ ପାଦ ଚିହ୍ନ ପଡ଼ିଛି, ମା ବାପା ଭାଇ ବନ୍ଧୁ ସ୍ତ୍ରୀ ପିଲାଙ୍କର। ସ୍ମୃତିର ବାଲିରେ କେତେ ଦେହରେ ମୋ ଲାଗିଲାଣି ସମୟର ଉଇ, ମନରେ ମୋ ଜମିଲାଣି କଳୁଷର କାଇ। ତୁମରି ଠାରେ ହିଁ ମୋର ଜୀବନ ମୁହାଣୀ, କେମିତି ଯେ ପହଞ୍ଚିବି ପାରୁନାହିଁ ଜାଣି। ତୁମରି